ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ହାତରେ ଯେଉଁ ମୁଁ ଏଇ ଗ୍ଲାସଟା ଧରିଛି, କିଛି ଗୋଟେ ଜୁସ୍ ବନେଇଛି, କିନ୍ତୁ ଜମା ନୁହେଁ।
ଜାମୁକୋଳି ନିଅ, ଏଥିରେ ଗୋଟେ କିଛି ବନେଇକି ଦିଅ, ଖାଇବି।
ଠିକ୍ ଅଛି।
ସାଙ୍ଗମାନେ, ଜାମୁକୋଳିର ସିଜନ୍ ଚାଲିଛି, ତ ଚାଲନ୍ତୁ ଜାମୁକୋଳିର ଗୋଟେ ବଢ଼ିଆ ଡ୍ରିଙ୍କ ରେସିପି ବନେଇବା। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଜାମୁକୋଳି ସବୁକୁ ଧୋଇ ନେଇଛି। ହାତରେ ଭଲ ଭାବରେ ସବୁକୁ ଚକଟି ନେବା। ମଞ୍ଜିକୁ ଅଲଗା କରିନେଇ ସାରିଲା ପରେ ଯେତିକି ସବୁ ଜାମୁକୋଳି ବାହାରିଲା ନା, ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଯିବା। ସେଥିରେ ପୁଦିନା ପତ୍ର, ଦରକାର ଅନୁସାରେ ଅଳ୍ପ ଚିନି, ତା ସହିତ ଗୋଟେ ଚାମଚ ବିଟ୍ ଲୁଣ, ତାକୁ ଦେଇ ଗ୍ରାଇଣ୍ଡ କରି ନେଇ ସାରିଲା ପରେ ଘରେ ତ ସମସ୍ତଙ୍କ ଘରେ ଏମିତି ଚା ପିଆ ଗ୍ଲାସ୍ ଥିବ, ସେଇ ଚା ପିଆ ଗ୍ଲାସ୍ଟାକୁ ଢାଳି ନେବା। ଆଉ ଏଇଠି ଗୋଟେ ବଡ଼ ଗ୍ଲାସ୍ରେ ନେଇଯିବା ସ୍ପ୍ରାଇଟ୍, ତ ତା ଭିତରେ ଏଇ ଚା ପିଆ ଗ୍ଲାସ୍ଟାକୁ ଦେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଫେଣ ଆମର ଉପରକୁ ବାହାରି ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଆକୁ ସାଙ୍ଗେ ସାଙ୍ଗେ ପିଇଲେ ହିଁ ମଜା ଆସେ, କିନ୍ତୁ ଯେହେତୁ ମୁଁ ଭିଡ଼ିଓ ବନାଉଛି, ସାଙ୍ଗେ ସାଙ୍ଗେ ତ ପିଇପାରିବିନି, କିନ୍ତୁ ଆପଣମାନେ ବନେଇଲେ ସାଙ୍ଗେ ସାଙ୍ଗେ ହିଁ ପିଇବେ। ସାଙ୍ଗମାନେ, ଏଇ ଗରମରେ ଏମିତି ଥଣ୍ଡା ଥଣ୍ଡା ଜାମୁକୋଳିର ଏଇ ଡ୍ରିଙ୍କଟା ବନେଇଲେ ସମସ୍ତଙ୍କୁ ପସନ୍ଦ ଆସିବା ସହିତ ଶାନ୍ତି ମଧ୍ୟ ଲାଗିବ।